ମୁଁ ଏଇ ଟିକେ ଆଗରୁ ରଶ୍ମି ଅପାଙ୍କ କଥା ଶୁଣି ଦେଇଥିଲି। ସେ କହୁଥିଲେ ଯେ ସେ ସଙ୍ଗୀତରେ ତମ ସହିତ ଡ୍ୟାନ୍ସ କରିବେ ବୋଲି ପ୍ଲାନ୍ କରିଛନ୍ତି।
ପ୍ଲିଜ୍ ଆରତି, ମୋତେ ତମେ ଟିକେ ହେଲ୍ପ କର। ଆମେ କିଛି ବି ବାହାନା କରି ରଶ୍ମିଙ୍କୁ ଆଜିର ସଙ୍ଗୀତରୁ ତାଙ୍କୁ ଦୂରେଇ ରଖିବାକୁ ପଡ଼ିବ।
ଠିକ୍ ଅଛି ଭାଇ, କାମ ହେଇଯିବ।
ମୋ ଫୋନ୍ରେ ତ ନେଟୱାର୍କ ଇସ୍ୟୁ ଅଛି।
ଏଇ ନିଅ, ତମେ ମୋ ଫୋନରେ କଥା ହେଇଯାଅ।
Thank you Rashmi. Rashmi, ତମେ ସକାଳୁ କାମ କରି କରି ଥକି ଯାଇଥିବ। ଏବେ ତମେ ଆରାମସେ ରୁମ୍ ଭିତରେ ରେଷ୍ଟ ନିଅ। ଆମେ ଏବେ ସଙ୍ଗୀତ ଫଙ୍କସନ୍ ଏନ୍ଜୟ କରୁଛୁ।
ମୁଁ ଯଦି ଭୂମିକୁ ସତଟା କହିଦେଇଥାନ୍ତି ଯେ ତା ପେଟରେ ଥିବା ବେବି ଏବେ ସେଫ୍ ନାହିଁ ବୋଲି, ତାହେଲେ କ'ଣ ହେଇଥାନ୍ତା? ସତଟା ଜାଣିବା ପରେ ଭୂମିକୁ କେତେ କଷ୍ଟ ହେଇଥାନ୍ତା, ତା ହାର୍ଟ ତ ପୁରା ବ୍ରେକ୍ ହେଇଯାଇଥାନ୍ତା। ଆଉ ତାପରେ କ'ଣ ଏଇ ସଙ୍ଗୀତ ହେଇପାରିଥାନ୍ତା କି? ଏଇ ବାହାଘର କ'ଣ ହେଇପାରିଥାନ୍ତା କି ଆକାଶ? ଏବେ କୁହ, ତମେ ମୋ ସହିତ ଡାନ୍ସ କରିବ ନା? ଆକାଶ, ଏତେ କ'ଣ ଭାବୁଛ ଯେ? କୁହ ନା, ତମେ ମୋ ସହିତ ଡାନ୍ସ କରିବ ନା? ମୁଁ ଆଜି ଆକାଶକୁ ମଦ ପିଆଇ ତାଙ୍କୁ ଏତେ ଭଲସେ ଡାନ୍ସ କରେଇବି ଯେ ସମସ୍ତେ ପୁରା ସରପ୍ରାଇଜ ହେଇଯିବେ। Akash, thank you so much. ତମେ ମୋ ସହିତ ଡାନ୍ସ କରିବା ପାଇଁ ରାଜି ହେଇଗଲ।
ହଁ, ସଙ୍ଗୀତ ତ ରାତିରେ ଅଛି, ଦେଖିବା କ'ଣ କେମିତି ମ୍ୟାନେଜ୍ ହେଇପାରୁଛି।
ଓହୋ, ସବୁ ମ୍ୟାନେଜ ହେଇଯିବ, ତମେ ଖାଲି ଆମ ଡାନ୍ସ ପାର୍ଟଟା ସମ୍ଭାଳି ଦିଅ, ହେଲା?
ଆମେ ଡ୍ୟାନ୍ସ ପାଇଁ ତ କିଛି ବି ପ୍ରାକ୍ଟିସ୍ କରିନୁ। ବିନା ପ୍ରାକ୍ଟିସ୍ରେ ଆମେ ଡ୍ୟାନ୍ସ କେମିତି କରିବା?
ତମେ ଟେନସନ୍ ନିଅନି ଆକାଶ, ମୁଁ ସେସବୁ ହ୍ୟାଣ୍ଡେଲ୍ କରିଦେବି।
ମାନେ?
ଶୁଣ, ମୋ ପାଖରେ ଗୋଟେ ଏମିତି ସିକ୍ରେଟ୍ ଚେରମୂଳି ଅଛି ଯେ ସେଇଟା ଯିଏ ବି ଖାଇବ ସିଏ ଏମିତି ଡାନ୍ସ କରିବ, ଲୋକମାନେ ତାକୁ ପୁରା ସରପ୍ରାଇଜ ହେଇକି ଦେଖିବେ। ତମେ ଜମା ଟେନସନ୍ ନିଅନି। ହଁ, ମୁଁ ମଜା କରୁଛି ଆକାଶ, ତମେ ବି କ'ଣ ମୋ କଥା ସବୁ ସିରିୟସଲି ନେଉଛ ଯେ? ହଉ ଛାଡ଼ ସେସବୁ କଥା। ଶୁଣ, ଆମେ ରାତିରେ କୋଉ ଗୀତରେ ଡାନ୍ସ କରିବା ମୁଁ ସେ ଗୀତଟା ତମକୁ ପରେ ଜଣେଇଦେବି, ହେଲା? ମୁଁ ଏବେ ଆସୁଛି, ବାଏ।
ଭାଇ ରଶ୍ମି ଅପା ସହିତ କ'ଣ କଥା ହେଉଥିଲେ? ଭାଇ ଟେନସନରେ ଥିଲା ପରି ଜଣାପଡ଼ୁଛନ୍ତି। ତାଙ୍କର କ'ଣ ହେଇଛି? ଭାଇଙ୍କର କିଛି ତ ଗୋଟେ ହେଇଛି, ତାଙ୍କ ମୁହଁ ଶୁଖିଯାଇଛି। ସିଏ ଏବେ ରଶ୍ମି ଅପାଙ୍କ ସହିତ ବି କଥା ହେଉଥିଲେ ଆଉ ଅପସେଟ୍ ବି ଦେଖାଯାଉଥିଲେ। ମୋତେ ଲାଗୁଛି ରଶ୍ମି ଅପା ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରୁଛନ୍ତି। ସେ କ'ଣ ଗୋଟେ ଆଣିବା ପାଇଁ ବାହାରକୁ ବି ଯାଇଥିଲେ, ହେଲେ ମୁଁ ଯେତେବେଳେ ପଚାରିଲି ସେ ମୋତେ କିଛି ବି କହିଲେନି। ନା ନା, ମୋତେ ଏବେ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ମୋତେ ରଶ୍ମି ଅପାଙ୍କ ଉପରେ ନଜର ରଖିବାକୁ ହେବ।
କ'ଣ ହେଲା? ସେ ରିପୋର୍ଟଟା ଡୁପ୍ଲିକେଟ୍, ତୋର କିଡନୀ ଇନଫେକ୍ସନ ହେଇନି।
ହଁ ଅପା, ସେ ରିପୋର୍ଟ, ମୋ କିଡନୀ ଇନଫେକ୍ସନ ସବୁ ମିଛ, ସବୁ ମିଛ। ଭୂମି, ଆକାଶ, ଆଉ ତା ଭାଇମାନେ ମିଶିକି ସେ ଡୁପ୍ଲିକେଟ୍ ରିପୋର୍ଟ ବନେଇଥିଲେ। ମୋତେ ସେମାନେ ଘରୁ ବାହାର କରିଦେଲେ। ଏଇଟା ସେମାନଙ୍କର ପ୍ଲାନିଂ ଥିଲା।
ସେମାନେ ନିଜେ ତତେ ଏକଥା କହିଲେ? ସେମାନଙ୍କର ଏତେ ସାହସ, ସେ ଆକାଶ ଆଉ ତା ଘର ଲୋକଙ୍କର ଷ୍ଟାଣ୍ଡାର୍ଡ ନାହିଁ ଆମ ପାଖରେ ଛିଡ଼ା ହବାର, ଆଉ ଆମ ଘରକୁ ଆସି ଆମକୁ ହିଁ।
ଅପା, ସେମାନେ ମୋତେ ଓପନ୍ ଚ୍ୟାଲେଞ୍ଜ ଦେଇକି ଯାଇଛନ୍ତି ଆଉ କହିଛନ୍ତି ଏବେ ଯାହା ହବ ଫେସ୍ ଟୁ ଫେସ୍ ହବ। ଆକାଶ, ତୁ ମୋତେ ଡବଲ କ୍ରସ୍ କରି କିଛି ବି ଠିକ୍ କରିନୁ।
ଅକ୍ଷୟ, ତୁ ଟେନସନ୍ ନେନି। ସେମାନଙ୍କୁ ଯାହା ଗେମ୍ ଖେଳିବାର ଅଛି ସେମାନେ ଖେଳନ୍ତୁ। ହରିଣୀ ଥରେ ଖାଲି ବାଘ ପଞ୍ଜାରୁ ଖସିଗଲେ ସେ ଭାବେ ସେ ଜିତିଗଲା, ଆଉ ତାକୁ କେହି ଧରିପାରିବେନି। ହେଲେ ସେ ଜାଣିନି ତା ଶିକାରଟା ବାଘ ହାତରେ ହିଁ ଲେଖା ହେଇଛି, ଆଉ ଏଇଟା ହିଁ ତା ଭାଗ୍ୟ। ଆଜିଠାରୁ ରାଉତରାୟ ପରିବାରର ଭାଗ୍ୟରେ ଶନି ଦଶା ଆରମ୍ଭ ହେଇଗଲା ବୋଲି ଭାବ।
ହଁ ଅପା, ମୁଁ ସେମାନଙ୍କର ଏମିତି ଅବସ୍ଥା କରିବି ଯେ ସେମାନେ କେବେ ବି ଭୁଲି ପାରିବେ ନାହିଁ।
ଆମେ ଅକ୍ଷୟ ସାର୍ଙ୍କୁ ଯାହା କହିବା କଥା କହିଦେଇଛେ। ମୁଁ ଭାବୁଛି ଏବେ ଆମେ ସିଦ୍ଧିକୁ ସତ କଥାଟା ଜଣେଇ ଦେବାଟା ବେଟର୍ ହେବ, କାହିଁକିନା ସେ ତା ବାପାଙ୍କ ହେଲ୍ଥ କଣ୍ଡିସନକୁ ନେଇକି ବହୁତ ଟେନସନ୍ରେ ଅଛି। ଆଟଲିଷ୍ଟ ସତ କଥାଟା ଜାଣିଗଲା ପରେ ଆଜିର ସଙ୍ଗୀତ ପାର୍ଟିରେ ସେ ଟିକେ ଏନ୍ଜୟ କରିପାରିବ।
ଭାଉଜ, ତମେ ଏକଦମ ଠିକ କଥା କହୁଛ। ସେ ଅକ୍ଷୟ ପଟ୍ଟନାୟକର ମିଛ ଡ୍ରାମା ପାଇଁ ସିଦ୍ଧି ବେକାରଟାରେ ଷ୍ଟ୍ରେସ୍ ନେଉଛନ୍ତି।
ଅଭି, ତୁ ଯା, ସିଦ୍ଧିଙ୍କୁ ଡାକିକି ଆଣେ।
ଦେଖ ଭାଇ, ଆମେ ସିଦ୍ଧିକୁ ତ ଆମ ପ୍ଲାନ୍ ବିଷୟରେ କିଛି କହିପାରିବେନି। ଆମେ ତାଙ୍କୁ କହିବା ଯେ ଲ୍ୟାବ୍ ଆସିଷ୍ଟାଣ୍ଟର ଭୁଲ ପାଇଁ ତାଙ୍କ ବାପାଙ୍କ ରିପୋର୍ଟ ମିସ୍ମ୍ୟାଚ୍ ହେଇଯାଇଛି। ଯଦି ଏକଥା ଜାଣିସାରିଲା ପରେ ସିଦ୍ଧି ସେ ଲ୍ୟାବ୍ ଆସିଷ୍ଟାଣ୍ଟକୁ ଫୋନ୍ କରି ପଚାରନ୍ତି, ତାହେଲେ କ'ଣ କରିବା?
ଆୟୁଷ, ତମେ ଟେନସନ୍ ନିଅନି, ସେଇଟା ମୁଁ ହ୍ୟାଣ୍ଡେଲ୍ କରିଦେବି।
ଭୂମି ଅପା, ତମେ ଡାକିଲ?
ହଁ ସିଦ୍ଧି, ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
Good news?
ତୋ ବାପାଙ୍କର ଯେଉଁ ରିପୋର୍ଟ ଆସିଥିଲା, ତାଙ୍କ କିଡ଼ନୀରେ ଇନଫେକ୍ସନ୍ ଅଛି ଆଉ ତାଙ୍କ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ ବୋଲି। ଆକ୍ଚୁଆଲି ସେ ରିପୋର୍ଟଟା ଭୁଲ ଥିଲା।
କ'ଣ? ସେ ରିପୋର୍ଟ ଭୁଲ?
ହଁ ସିଦ୍ଧି, ତୋ ବାପାଙ୍କର ଯେଉଁ ଲ୍ୟାବ୍ରେ ଟେଷ୍ଟ ହେଇଥିଲା, ତାଙ୍କ ସିଷ୍ଟମରେ କିଛି ଗୋଟେ ଟେକ୍ନିକାଲ ଏରର ହେଇଥିଲା, ସେଥିପାଇଁ ଆଉ କାହାର ରିପୋର୍ଟଟା ତୋ ବାପାଙ୍କ ନାଁରେ ଭୁଲରେ ପ୍ରିଣ୍ଟ ହେଇକି ପଳେଇ ଆସିଥିଲା। ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ତୋ ବାପାଙ୍କ ରିପୋର୍ଟ ପୁରା ନର୍ମାଲ ଅଛି।
Thank ଗଡ୍, ସେ ରିପୋର୍ଟ ଭୁଲ ଥିଲା, ବାପାଙ୍କର କିଛି ବି ହେଇନି। ହେଲେ ସେ ଲ୍ୟାବ୍ରେ ଏତେ ବଡ଼ ଭୁଲ କେମିତି ହେଲା? ଏତେ କେୟାରଲେସ୍ କେମିତି? ଆମେ ସମସ୍ତେ କେତେ ଟେନସନ୍ ହେଇଯାଇଥିଲୁ। ନାଇଁ, ଏଇଟା ଠିକ୍ ନୁହେଁ। ଭୂମି ଅପା, ଆମେ ସେ ଲ୍ୟାବ୍ ଅଗେନ୍ଷ୍ଟରେ କମ୍ପ୍ଲେନ୍ କରିବା।
ହଁ ସିଦ୍ଧି, ତୁ ଜମାରୁ ବି ଟେନସନ୍ ନେନି। ମୋର ଜଣେ ଚିହ୍ନା ଡକ୍ଟର ଅଛନ୍ତି, ମୁଁ ତାଙ୍କର ହେଲ୍ପ ନେଇକି କମ୍ପ୍ଲେନ୍ କରିଦେଇଛି। ତୁ ସେସବୁ କଥା ଛାଡ଼ ନା, ଆଜି ଆମର ସନ୍ଧ୍ୟାବେଳେ ସଙ୍ଗୀତ ଅଛି ନା, ତୁ ତାକୁ ଭଲସେ ଏନ୍ଜୟ କର, ହେଲା?
ହଁ ଅପା, ଆଜି ସଙ୍ଗୀତରେ ବହୁତ ମଜା ହବ। ମୁଁ ପାପାଙ୍କୁ ଫୋନ୍ କରି ରିପୋର୍ଟ କଥା ଜଣେଇ ଦେଉଛି।
ହଁ, ଠିକ୍ ଅଛି। ହେଲେ ତମେ ତମ ବାପାଙ୍କୁ ଭିଡ଼ିଓ କଲ୍ କରିବ, ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଜଣେଇବୁ।
ହଁ, ମୁଁ ପାପାଙ୍କୁ ଭିଡ଼ିଓ କଲ୍ କରୁଛି।
ତୁ ମୋର କିଏ କି ତତେ ଖୋଜେ କାହିଁକି ତୋର ମୋର କି ରିଲେସନ? ନା ଅଛି ଦୋସ୍ତି ନା ଅଛି ଦୁଶ୍ମନୀ ନା ମୁଁ ତତେ ମେହରବାନ। ତୁ ମୋର କିଏ କି ତତେ ଖୋଜେ କାହିଁକି ତୋର ମୋର।
ଇଏ ରଶ୍ମି, ଇଏ ଏତେ ଧୁମଧଡ଼ାକା ଗୀତ ତୁ କାଇଁ ଲଗାଉଛୁ ବା? କ'ଣ ହେଇଛି କି?
ଶୁଣୁ ମା, ମୁଁ ନା ଗୋଟେ ଭଲ ଗୀତଟେ ବାଛୁଛି। ସେ କଥା କ'ଣ କି, ଏତେ ସବୁ ଗୀତ ଭିତରୁ ମୁଁ ଗୋଟେ ଗୀତରେ ଆଜି ଆକାଶଙ୍କ ସହିତ ସଙ୍ଗୀତ ଫଙ୍କସନରେ ଡାନ୍ସ କରିବି।
ଇଏ ଆକାଶ ନାଚିବ? ସେ ରାଜି ହେଇଗଲା ତୋ ସାଙ୍ଗେ ନାଚିବାକୁ?
ହଁ, ମୁଁ ବ୍ୟବସ୍ଥା କରିସାରିଛି। ଆଜି ଆକାଶ ମୋ ସହିତ ନିଶ୍ଚୟ ନାଚିବେ।
ହଁ, ଆଉ ଏ ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି କି? ଏ ଛାଡ଼ ସେ କଥା, ଭଲ କଥା। ଇଏ ରଶ୍ମି, ଆକାଶକୁ ତ ଏତେ ଭଲ ନାଚ ଆସେନି, ସିଏ କ'ଣ ତୋ ସାଙ୍ଗରେ ତାଳ ଦେଇ ନାଚିପାରିବ?
ସେଥିପାଇଁ ପା ମୁଁ ମଦ କିଣିଛି। ତୁ ଖାଲି ଦେଖ, ଆକାଶ ଥରେ ଖାଲି ସେ ମଦ ପିଇ ଦିଅନ୍ତୁ, ତାପରେ ଅସଲ ମଜାଟା ତୁ ଦେଖିବୁ। ଆରେ ଥରେ ନାଲି ପାଣିଟା ଖାଲି ପଡ଼ିଯାଉ, ତାପରେ ତାଙ୍କ ପାଦ ପୁରା ଆପେ ଆପେ ଝୁମିବ।
ହ୍ୟାଲୋ ପାପା।
ହାଏ ସିଦ୍ଧି ବେଟା।
ପାପା, ମୋ ପାଖରେ ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ତମର ସେ ଯେଉଁ ରିପୋର୍ଟଟା ସେଟା ଭୁଲ। ଆକ୍ଚୁଆଲି ତାଙ୍କର କ'ଣ ଗୋଟେ ଟେକ୍ନିକାଲ ଇସ୍ୟୁ ପାଇଁ ଆଉ ଜଣଙ୍କ ନାଁ ବଦଳରେ ତମ ନାଁ ପ୍ରିଣ୍ଟ ହେଇଯାଇଥିଲା। You are absolutely fine papa.
କ'ଣ ସେ ରିପୋର୍ଟ ମିଛ? ସତ କହୁଛୁ?
ହଁ, ସିଦ୍ଧି ଯାହା ବି କହିଲେ ସେସବୁ ସତ।
ସତରେ ସାର୍, ଆପଣ ଏକଦମ ଠିକ୍ ଅଛନ୍ତି।
Thank ଗଡ୍ ସିଦ୍ଧି, ତୁ ଆଜି ମୋତେ ବହୁତ ବଡ଼ ନ୍ୟୁଜ୍ ଦେଇଛୁ, ମୋତେ ବହୁତ ରିଲାକ୍ସ ଲାଗୁଛି। ମୋତେ ଏବେ ବହୁତ ରାଗ ଲାଗୁଛି, ହେଲେ ସିଚୁଏସନ୍ ଏମିତି ଅଛି ଯେ ମୁଁ ମୋ ରାଗ କାହା ଆଗରେ ଏକ୍ସପ୍ରେସ୍ କରିପାରିବିନି।
ବିଚାରା ଅକ୍ଷୟ ପଟ୍ଟନାୟକ ରାଗରେ ଛଟପଟ ହେଉଛି, ହେଲେ କିଛି କରିପାରୁନି।
ପାପା, ମୁଁ ବାସ୍ ତମକୁ ସେ ଗୁଡ୍ ନ୍ୟୁଜ୍ ଜଣାଇବା ପାଇଁ ଫୋନ୍ କରିଥିଲି। ମୁଁ ମାମାଙ୍କ ସାଙ୍ଗରେ ବି ଫୋନ୍ରେ କଥା ହେଇଯିବି। ସଙ୍ଗୀତ ପାଇଁ ବହୁତ ପ୍ରିପାରେସନ୍ ବାକି ଅଛି। ମୁଁ ପରେ କଥା ହେଉଛି। ବାଇ।
Bye Siddhi.
Bye.
Hello, ହଁ, ତମମାନେ କେତେବେଳେ ଆସିବ? ଆମ ସଙ୍ଗୀତ ସରିଲେ ସାଙ୍ଗେ ସାଙ୍ଗେ ମେହେନ୍ଦି ଷ୍ଟାର୍ଟ କରିଦେବା। ଆଉ ତମମାନେ ବେଶୀ ଲେଟ୍ କରିବନି, ଜଲ୍ଦି ଆସିବ। ଓକେ, ଠିକ୍ ଅଛି।
ଭାଇ।
ଆରତି, କ'ଣ ହେଇଛି ତମର? ତମେ ଟେନସନରେ ଥିଲା ପରି ଲାଗୁଛ।
ଭାଇ, ମୁଁ ତମ ସହିତ ରଶ୍ମି ଅପାଙ୍କ ବିଷୟରେ କିଛି କଥା ହେଇଥାନ୍ତି। ରଶ୍ମି ଅପା ତମ ସହିତ ଡ୍ୟାନ୍ସ କଥାକୁ ନେଇ କିଛି ଡିସ୍କସ୍ କରିଥିଲେ କି?
ଆରତି ହଠାତ୍ ମୋତେ ଏମିତି କାହିଁ ପଚାରୁଛନ୍ତି? ରଶ୍ମି ମୋତେ ଭୂମିଙ୍କ ପ୍ରେଗନେନ୍ସି କଥାକୁ ନେଇ ବ୍ଲାକମେଲ୍ କରୁଛନ୍ତି ବୋଲି ସେ ଜାଣି ଦେଇନାହାନ୍ତି ତ? କ'ଣ ହେଇଛି? ତମେ ଏ କଥା କାହିଁ ପଚାରୁଛ?
ଆକ୍ଚୁଆଲି ଭାଇ, ମୁଁ ଏଇ ଟିକେ ଆଗରୁ ରଶ୍ମି ଅପାଙ୍କ କଥା ଶୁଣି ଦେଇଥିଲି। ସେ କହୁଥିଲେ ଯେ ସେ ସଙ୍ଗୀତରେ ତମ ସହିତ ଡ୍ୟାନ୍ସ କରିବେ ବୋଲି ପ୍ଲାନ୍ କରିଛନ୍ତି, ଆଉ ତମେ କେମିତି ତାଙ୍କ ସହିତ ଭଲରେ ଡ୍ୟାନ୍ସ ଷ୍ଟେପ୍ ସବୁ କରିବ ସେଇଥିପାଇଁ ସେ କିଛି ବି ବାହାନା କରିକି ତମକୁ ମଦ ପିଆଇ ଦେବେ। ଜାଣିଛ ଭାଇ, ମୋର ନା ସକାଳୁ ରଶ୍ମି ଅପାଙ୍କ ଉପରେ ଡାଉଟ୍ ଥିଲା ଯେ ସେ ସଙ୍ଗୀତକୁ ନେଇକି କିଛି ତ ଗୋଟେ ଭାବୁଛନ୍ତି, ଆଉ ଏବେ ମୋତେ ତାଙ୍କ ପ୍ଲାନ୍ଟା ପୁରା ଜଣା ପଡ଼ିଗଲା।
ଆରତି, ମୁଁ ତୁମକୁ ଗୋଟେ କଥା କହୁଛି, ଏ କଥା ଯେମିତି ଘରେ ତମେ କାହାକୁ ବି କହିବନି। ଏଇଟା ତମର ଆଉ ମୋ ଭିତରେ ସିକ୍ରେଟ୍। ଓକେ?
ଓକେ।
ଶୁଣ, ରଶ୍ମି ମୋ ସହ ଡ୍ୟାନ୍ସ କରିବା କଥା କହୁଥିଲେ, ମୁଁ ବି ସେ କଥା ଭାବୁଥିଲି ମୁଁ ତାଙ୍କୁ କେମିତି ଆଭଏଡ଼ କରିବି। ଆଉ ତମେ ବି ଏ କଥା ଜାଣିଗଲଣି। ପ୍ଲିଜ୍ ଆରତି, ମୋତେ ତମେ ଟିକେ ହେଲ୍ପ କର। ଆମେ କିଛି ଗୋଟେ ବାହାନା କରି ରଶ୍ମିଙ୍କୁ ଆଜିର ସଙ୍ଗୀତରୁ ଦୂରେଇ ରଖିବାକୁ ପଡ଼ିବ।
ଭାଇ, ତମେ ରଶ୍ମି ଅପାଙ୍କୁ ଜାଣିନ, ଆମେ ଯେତେ ଚେଷ୍ଟା କଲେ ବି ସେ ଯେମିତି ବି ହଉ ଏଇଠି ଆସିକି ପହଞ୍ଚିଯିବେ।
ସେ ଆସନ୍ତୁ, ଆମେ କିଛି ଗୋଟେ ପ୍ଲାନ୍ କରି ତାଙ୍କୁ ଆମ ଘରର କେଉଁ ଗୋଟେ ରୁମ୍ରେ ବନ୍ଦ କରିଦେବା।
ଠିକ୍ ଅଛି ଭାଇ, କାମ ହେଇଯିବ।
ଓକେ, ଏ କାମ ଆମେ ଦୁଇ ଜଣ ହିଁ କରିବା, ଆଉ ଆମ ପ୍ଲାନ୍ ବିଷୟରେ ଯେମିତି ଆଉ କେହି ବି ନ ଜାଣନ୍ତି।
ଓକେ ଭାଇ।
ଭୂମି, ଆକାଶ କୋଉଠି ଅଛି?
ଆଜି ରାତିରେ ମେହେନ୍ଦି ଫଙ୍କସନରେ ଯେଉଁ ଝିଅମାନେ ମେହେନ୍ଦି ଲଗେଇବାକୁ ଆସିବେ, ଆକାଶ ସେମାନଙ୍କ ସହିତ ଫୋନରେ କଥା ହେଇକି ତାଙ୍କଠୁ ଅପଡେଟ୍ ନେଉଛନ୍ତି।
ମେହେନ୍ଦି ଆର୍ଟିଷ୍ଟ ମାନେ ରାତି 10ଟା ପରେ ଘରକୁ ଆସିବେ।
ଆକାଶ, ବାହାରେ ଆୟୁଷ ଆରତି ନାହାନ୍ତି ତ?
ନା ନା, ଆୟୁଷ ଦୋକାନରେ ଅଛି, ଆରତି ବାହାରକୁ କିଣାକିଣି କରିବାକୁ ଯାଇଛନ୍ତି। ଚାଲ ଚାଲ, ସଙ୍ଗୀତ ପାଇଁ ପ୍ଲାନ୍ କରିବା। ତମମାନେ ସବୁ କ'ଣ ଭାବିଛ? ଆମେ ଆୟୁଷ ଆଉ ଆରତୀଙ୍କୁ କେମିତି ଏକାଠି ଡ୍ୟାନ୍ସ କରାଇବା?
ଭାଇ, ଆମେ ପୁଣି ସେ ଟ୍ରିକ୍ ଟ୍ରାଏ କରିବା।
କୋଉ ଟ୍ରିକ୍?
ଆରେ ଆୟୁଷ ଭାଇ ଆରତି ଭାଉଜଙ୍କ ଆଖିରେ ପଟି ବାନ୍ଧିଦେବା, ତାପରେ ସେ ଦି ଜଣଙ୍କୁ ନେଇ ମଝିରେ ଠିଆ କରିଦେବା।
ହଁ, ସେ ଦୁଇ ଜଣ ନାଚିବେ କ'ଣ, ଓଲଟା ଝୁଣ୍ଟିକି ପଡ଼ିବେ।
ହଁ ଅଭି, ଏଇଟା ଫ୍ଲପ୍ ଆଇଡିଆ, ଏଥିରେ ମଜା ଲାଗିବନି।
ହଁ ଅଭି, ତମେ ଆଉ କିଛି ଆଇଡ଼ିଆ ଭାବ।
ଭାଉଜ, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
କ'ଣ?
ଆମେ ସେଇ ଦି ଜଣଙ୍କୁ ରାଣ ପକେଇକି ଡ୍ୟାନ୍ସ କରିବା ପାଇଁ କହିବା।
ହେ ଭଗବାନ! ଆଶିଷ, ଯଦି ଆମର ରାଣ ପକେଇକି କାମ କରିବାର ଥାନ୍ତା, ତାହେଲେ ତ ଆମେ ରାଣ ପକେଇକି ଆୟୁଷ ଆରତୀକୁ ମଣ୍ଡପରେ ହିଁ ବସେଇ ଦେଇଥାନ୍ତେ।
ଆଶିଷ, ତମର କିଛି ବି କ୍ରିଏଟିଭିଟି ନାହିଁ।
ସିଦ୍ଧି, ତାହେଲେ ତମେ କୁହ କ'ଣ କରିବା?
ଆମେ ଏମିତି କରିବା କି, ଆୟୁଷ ଆଉ ଆରତୀଙ୍କୁ କହିବା ତମେ ଦୁଇ ଜଣ ଏକାଠି ଡ୍ୟାନ୍ସ କର, ସବୁ ଗେଷ୍ଟ ମାନେ ଆସନ୍ତି, ସେମାନେ ଡ୍ୟାନ୍ସ ଦେଖିବେ, ଆଉ ତମେ ଦୁଇ ଜଣ ଝଗଡ଼ା ବି କରିବନି।
ଭାଇ, ଆୟୁଷ ଭାଇ ଆରତି ଭାଉଜଙ୍କ ଭିତରେ ୱାର୍ଲଡ ୱାର୍ ଚାଲିଛି, ଆଉ ତୁ ଏମିତି କହିଦେବୁ ସେମାନେ ମାନିଯିବେ? ଚାନ୍ସ ହିଁ ନାହିଁ।
ଗୋଟେ ଆଇଡିଆ ଅଛି। ଆମେ କହିବା ଯେ ସଙ୍ଗୀତ ଫଙ୍କସନ୍ ପାଇଁ ଆମ ପାଖରେ ଲିମିଟେଡ୍ ଟାଇମ୍ ଅଛି। ପ୍ରଥମେ ମୁଁ ଆଉ ଅଭି ଯାଇକି ଡ୍ୟାନ୍ସ କରିବୁ, ତାପରେ ଆଉ ଗୋଟେ ପରଫର୍ମାନ୍ସ ହେବ, ତାପରେ ଗ୍ରୁପ୍ ପରଫର୍ମାନ୍ସ ହେବ ଯାହାର ଥିମ୍ ଫ୍ରି ଷ୍ଟାଇଲ୍ ରହିବ। ବାସ୍, ତାପରେ ଆଉ ଗୋଟିଏ ସ୍ଲଟ୍ ବାକି ରହିବ, ସେଇଥିରେ ଇଦର ଆୟୁଷ ଭାଇ ଡ୍ୟାନ୍ସ କରିବେ ନହେଲେ ଆରତି ଅପା ଡ୍ୟାନ୍ସ କରିବେ।
ହଁ ହଁ, ଏଇଟା ତ ବହୁତ ବଢ଼ିଆ ଆଇଡ଼ିଆ। ଗୋଟେ ସ୍ଲଟ୍ରେ ଦୁଇ ଜଣଙ୍କ ଭିତରୁ ଜଣେ ଡ୍ୟାନ୍ସ କରିବେ। ଏକଥା ଶୁଣି ଦୁଇ ଜଣଙ୍କ ଭିତରେ ଝଗଡ଼ା ବି ହେବ, ତାଙ୍କ ଇଗୋ ହଟ୍ ହେବ। ସେତେବେଳେ ଆମେ କହିବା ତମମାନେ ଝଗଡ଼ା କରନି, ଯଦି ଏତେ ଡ୍ୟାନ୍ସ କରିବାକୁ ଇଚ୍ଛା ତାହେଲେ ତମେ ଦୁଇ ଜଣ ଏକାଠି ଡ୍ୟାନ୍ସ କର, ବାସ୍।
ହଁ ସିଦ୍ଧି, ତମେ ଠିକ୍ କହିଛ।
ଇଏ ମୋ ଆଇଡିଆ ଆପ୍ରୁଭ୍ ହେଇଗଲା, ଦେଖିଲ, ମୋ ଆଇଡିଆ ଆପ୍ରୁଭ୍ ହେଲା।
ଏବେ ମେହେନ୍ଦି ଆଉ ବାହାଘର ବିଧି ବାକି ଅଛି। ତମମାନେ ଦେଖିବ, ମୁଁ ସେତେବେଳେ ଏମିତି ଆଇଡ଼ିଆ ଦେବି ସବୁ କିଛି ସହଜରେ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବନି।
ତମେ ଆଇଡିଆ ଦବ, ଦେଖିବା ଆଇଡିଆ କେତେ କାମ ଦଉଛି।
ଆରତି, ମୁଁ ମୋ ବ୍ୟାଗଟା ଟିକେ ଏଇଠି ରଖିଦେଉଛି, ୟା ଭିତରେ ମୋ ଡ୍ରେସ୍ ଅଛି। ଓକେ?
ହଁ ହଁ, ତମେ ଏଠି ଥୋଇଦିଅ।
ଆରତି, ଆକାଶ କୋଉଠି ଅଛନ୍ତି?
ଭାଇ ତାଙ୍କ ରୁମ୍ରେ ଉପରେ ଅଛନ୍ତି। ତମର ଯଦି କିଛି କାମ ଅଛି ତାହେଲେ ତମେ ଯାଅ, ତାଙ୍କ ସାଙ୍ଗେ ଦେଖା ହେଇଯାଅ।
ହଉ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଆକ୍ଚୁଆଲି ମୋତେ ଆକାଶକୁ ମୋର ଏଇ ମ୍ୟୁଜିକ୍ ପ୍ଲେୟରଟା ଦେଖେଇବାର ଥିଲା ଆଜି ମୁଁ।
ଓହୋ ରଶ୍ମି ଅପା, ତମେ ଯାଅ ନା, ଯାଇକି ଭାଇଙ୍କ ସାଙ୍ଗରେ କଥା ହେଇଯାଅ। ମୋର ଏଠି ବହୁତ କାମ ଅଛି, ମୁଁ ତମ ସହିତ ପରେ କଥା ହେବି, ହେଲା? ହ୍ୟାଲୋ, ହଁ ଭାଇ, ରଶ୍ମି ଅପା ତମ ପାଖକୁ ଯାଉଛନ୍ତି।
ରଶ୍ମି, ତମେ ଏଠି?
ହାଏ ଆକାଶ।
ହାଏ।
ଆରେ ବା, ଦେଖ ଆକାଶ, ତମର ଆଉ ମୋ ଡ୍ରେସ୍ ପୁରା ସେମ୍ ଟୁ ସେମ୍ ମ୍ୟାଚିଂ କରୁଛି।
ଆମେ କେତେ ସୁନ୍ଦର ଦେଖାଯାଉଛେ ନା?
ହଁ, ଆକ୍ଚୁଆଲି ସେ ଡିଜାଇନର ଡ୍ରେସ୍ ମାପ ତାକୁ ଭୁଲରେ ଏକ୍ସଚେଞ୍ଜ କରିଦେଇଥିଲା, ନହେଲେ ତମେ ଏବେ ଯେଉଁ ଡ୍ରେସ୍ ପିନ୍ଧିଛ ସେଇଟା ଆକ୍ଚୁଆଲି ଭୂମି ପିନ୍ଧିଥାନ୍ତେ।
ହଁ, ତ ସେଠୁ କ'ଣ ହେଲା? ଏଇ ଡ୍ରେସ୍ ଏବେ ମୋର, କାହିଁକି ନା ଏଇଟା ଏବେ ମୁଁ ପିନ୍ଧିଛି। ବାଇ ଦ we, ଆଜି ଆମ ଦି ଜଣଙ୍କ ଡାନ୍ସ ପରଫର୍ମାନ୍ସ ଅଛି ନା, ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ୍।
ଆରେ ହଁ, ଆମେ କୋଉ ଗୀତରେ ଡ୍ୟାନ୍ସ କରିବା?
ଆରେ, ମୁଁ ସେଇ କଥା କହିବା ପାଇଁ ଏଠିକି ଆସିଥିଲି। ଏବେ ତ ସଙ୍ଗୀତ ପାଇଁ ବହୁତ ଟାଇମ୍ ଅଛି, ତେଣୁ ମୁଁ ଭାବୁଛି ଆମେ ଏବେ ଟିକେ ରିହର୍ସାଲ କରିଦେବା। ଏଇ ଦେଖ, ମୁଁ ମୋର ମିନି ସ୍ପିକର ବି ନେଇକି ଆସିଛି। ଆମେ ଏଇଥରେ ଗୀତ ଲଗେଇକି ରିହର୍ସାଲ କରିବା।
ୱାଓ ରଶ୍ମି, ଚାଲ ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଦେବା। ତା ଆଗରୁ ମୁଁ ଟିକେ ମେହେନ୍ଦି ଆର୍ଟିଷ୍ଟ ମାନଙ୍କ ସାଙ୍ଗେ ଟିକେ କଥା ହେଇଛେ। ରଶ୍ମି, ମୋ ଫୋନରେ ତ ନେଟୱାର୍କ ଇସ୍ୟୁ ଅଛି।
ଏଇ ନିଅ, ତମେ ମୋ ଫୋନରେ କଥା ହେଇଯାଅ। ଏମିତିରେ ବି ଯୋଉଟା ମୋର ସେଇଟା ତମର ବି ନା।
Thank you Rashmi. ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ କଥା ହେଇକି ଆସୁଛି।
ଗଡ୍, ମତେ ତ ଏପର୍ଯ୍ୟନ୍ତ ବିଶ୍ୱାସ ହଉନି ମୁଁ ଆଜି ଆକାଶଙ୍କ ସହିତ ଡାନ୍ସ କରିବି। ମତେ ବହୁତ ଲାଜ ଲାଗୁଛି। ମୁଁ ତ ମୋ ଖୁସିକୁ କଣ୍ଟ୍ରୋଲ ବି କରିପାରୁନି। ଓ ଗଡ୍।
ରଶ୍ମି, ତମେ ସକାଳୁ କାମ କରି କରି ଥକି ଯାଇଥିବ, ଏବେ ତମେ ଆରାମସେ ରୁମ୍ ଭିତରେ ରେଷ୍ଟ ନିଅ। ଆମେ ଏବେ ସଙ୍ଗୀତ ଫଙ୍କସନ୍ ଏନ୍ଜୟ କରୁଛୁ।